ଜୟ ମା ସମଲେଇ। ଭିଲେଜ ଲାଇଫଷ୍ଟାଇଲ୍ ସମ୍ପ୍ରିତ ବ୍ଲଗ୍ସରେ ଆଜି ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛେଁ। ଆଜି ଆମେ ଦେଖମା MBK CRP ମାନଙ୍କ ସମସ୍ତଙ୍କର ତ ସବୁବେଲେ ଆମେ ଅଫିସ୍ ଡ୍ୟୁଟି କରିନି ପାରୁ, ବାଧ୍ୟ ଦିନେ ନା ଦିନେ ସମସ୍ତଙ୍କୁ ସମସ୍ତଙ୍କର ଘରୋଇ ପ୍ରୋବ୍ଲେମ୍ ରହେବା କି ନିଜର ଦେହ ବି ଯଦି ବିଗିଡ଼ିଲା ବେଲେ ସେ ଜାଗାରେ ଆମେ ଛୁଟି ଅର୍ଜି କେନ୍ତା ଲେଖ୍ମା, ଆଜି ଦେଖମା। ଆଜି ଛୁଟି ଦରଖାସ୍ତ କେନ୍ତା ଲେଖ୍ମା ଆଉ କାହାକେ ଦେମା ଛୁଟି ଦରଖାସ୍ତ, ତାର ଉପରେ ମୁଇଁ ଆପଣମାନଙ୍କୁ ଆଜି କିଛି ଦେଖାମି ବି ଲେଖିକରି ଆଉ କିଛି ବୁଝାମି ବି। ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଭିଡ଼ିଓଟା।
ଫାଷ୍ଟ ସାଇଡ଼୍କେ ଟିକେ ଏନ୍ତା କରିଦେବେ, ଗାର କାଟିଦେବେ। ତାର୍ ମାନେ ଆପଣ ତ ଜାନିଛନ୍ ସବୁ ଛୁଟି ଦରଖାସ୍ତ ଦେଲେ କେନ୍ତା ଲେଖ୍ସନ୍ ଯେ। ତାପରେ ନିଜର ଗାଁ ନାଁ ଲେଖିବେ, ସାହାଜବାହାଲ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଏନ୍ତା କରି ଲେଖିବେ। ଆଉ ଇ ଜାଗାରେ ଆପଣମାନେ ମହୋଦୟ ସମୀପେଷୁ ଡଟ୍ ଡଟ୍ କଲେ ବି ହେବା, ନି କଲେ ବି ହେବା, ସ୍ତରୀୟ ସଂଘ। ଆଉ ଥରେ ଏଇଟା କାର୍ଯ୍ୟ ତଳେ ଲେଖିବେ, ଦେଖୁନ୍, କାର୍ଯ୍ୟାଳୟ ସାହାଜବାହାଲ ହେଲା। ତାର ସାଇଡ଼୍ ସାଇଡ଼୍ ବ୍ରେକେଟ୍ ଦେଇଦେମା, ନିଜର ଗାଁ ନାଁ ଲେଖିବେ, ଦେଖୁନ୍ ହେଲା। ତାପରେ ଇନ ଫେର୍ ଲେଖ୍ମା ବ୍ଲକ ବଲାଙ୍ଗୀର, ତାପରେ ଗ୍ରାମ, ଆପଣମାନଙ୍କ ନିଜର ଗାଁ ଆଉ ପଞ୍ଚାୟତ କେନ୍ଟା ଅଲଗା ଅଲଗା ଥିବା ବେଲେ ଅଲଗା ଅଲଗା ଲେଖିବେ। ମୁଇଁ ଆମର ଗ୍ରାମ ପଞ୍ଚାୟତ ଯେନ୍ଟା ଗାଁ ସେଟା, ହେଥିଲାଗି ମୁଇଁ ଇନ ଗୋଟେ ଜାଗାରେ ଅଲଗା ଲେଖିଛେଁ। ଗୋଟେ ଗୋଟେ କ'ଣ କାଁ ହେସି, ଗାଁ ବି ଅଲଗା ଥିସି ଆରୁ ପଞ୍ଚାୟତ ଅଲଗା ଗାଁରେ ଥିସି। ହେଥିର୍ଲାଗି ଆପଣମାନେ ଏନ୍ତା ଚାହିଁବେ ବେଲେ ନିଜର ଆଡ୍ରେସ୍ ଟାଇପ୍ର ତଲେ ବି ଲେଖିଲେ ହେବା, ଉପରେ ବି ଲେଖିଲେ ହେବା। ତାପରେ ମହୋଦୟ ସମୀପେଷୁ ଡଟ୍ ଡଟ୍ ଦେଲେ ବି ଚଲ୍ବା, ନି ଦେଲେ ବି ହେବା। ମୁଇଁ ନି ଦେଇ। ଦେଖୁନ୍, ମହାଶୟା, ମହାଶୟା ଦେବେ, କାଁହେଲେ ମହାଶୟ ମାନେ ଏଇଟା ଜେଣ୍ଟସ୍ ମାନେ କେହି ନାଇନ ବେଲେ ହେଥିର୍ଲାଗି ଲେଡ଼ିସ୍ ମାନଙ୍କଟା ହେଠି ମହାଶୟା। ଲେଖି ଜଣାଇବାର କାରଣ ଏହିକି ଆପଣ ସମସ୍ତ ଛୁଟି ଦରଖାସ୍ତ ଦଉଛନ୍, ଜଷ୍ଟ ଇନ ଖାଲି ହେଡ଼ିଂ ଟିକେ ଚେଞ୍ଜ ହେବା, ଆଉ କିଛି ନି। କାରଣ ଏହା କି ମୋର ଦେହ ଅସୁସ୍ଥ ଥିବାରୁ ଆପଣମାନେ ଚାହିଁବେ ବେଲେ ଇନ ଅଲଗା ଯାହାର ମ୍ୟାରେଜ୍ ଅଛେ, ଯାହା ବି ଆପଣ ଦର୍ଶେଇ ପାରବେ, ଯେନ୍ ଯାହା ଲାଗି ଛୁଟି ନେଉଥିବେ ସେଇଟା ମାନେ ଦର୍ଶେଇ ଦେବେ। ଆଉ କେତେରୁ କେତେ ତାରିଖ ତକ ନେବେ ଯେ ସେଟା ଫାଷ୍ଟ ତାରିଖ ମାନେ ଆପଣମାନେ ଲେଖିଦେବେ। ତାମାନେ କେତେ ତାରିଖରୁ କେତେ ତାରିଖ ତକ ଆପଣମାନେ ଛୁଟି ନେବାକେ ଚାହୁଁଛନ୍। ଦେଖୁନ୍, ରିଖ ପର୍ଯ୍ୟନ୍ତ ମୁଁ ଯେ 13/7ରୁ ମୁଇଁ ଦେଲି 16/7 ହେଲା। ଆପଣମାନେ ଦିନେ କଲେ ନେବେ ବୋଇଲେ ବି ଦିନେ ଗଲେ ବି ନ ଗୋଟେ ଖାଲି ତାରିଖ ବସାବେ, ଆଉ ତାର୍ ମାନେ ଗୋଟେ ଦିନ ଲାଗି ନେବେ ବୋଲିକରି ଆପଣମାନେ ଲେଖି ବି ଦେଇପାରିବେ ସେଠାରେ। ଦେଖୁନ୍, ପର୍ଯ୍ୟନ୍ତ ମୁଁ ଛୁଟି ନେବାକୁ ଚାହୁଁଛି, ହଠାତ୍ ମୋ ଦେହ ଅସୁସ୍ଥ ହେବାରୁ, ତାର୍ ମାନେ ସଡ଼ନ୍ କାର ଦେହ ଗୋଟେ ହେଟା ହେଇଗଲା, ସେଦିନ ଲାଗି ସେ ଛୁଟି ନେଇଯାଇଛି ଆଉ ନି ଦେବାର୍ ବେଲେ ହେଥିର୍ଲାଗି ସେଦିନ ଲାଗି ବି ଆପଣମାନେ ଆଗରୁ ଲେଖିଦେବେ, ମୁଁ ଆଜି ଅଫିସ୍ ଡ୍ୟୁଟି କରିପାରିଲି ନାହିଁ, ଇ ଜାଗାରେ ଲେଖିଦେବେ। ଆଉ ଗୋଟେ କଥା ଆପଣଙ୍କୁ ଲାଷ୍ଟ ମୁଇଁ କହେମି, ଆପଣମାନେ ଫାଷ୍ଟ ଛୁଟି ଦରଖାସ୍ତ ଦେଖିଦଉନ୍। ତେଣୁ ମୋତେ ଆଜି ଦିନଠୁ ଛୁଟି ମଞ୍ଜୁର କଲେ କି ଛୁଟି ମିଳିଲେ ଯେନ୍ଟା ଲେଖିଲେ ବି ଚଳବା ହେଲା, ମୁଁ ଆପଣଙ୍କଠାରେ ଚିର ଉପକୃତ ହେବି। ଏଇଟା ତ ଆପଣମାନେ ଛୁଟି ଦରଖାସ୍ତ ନିଜେ ବି ଲେଖିପାରସନ୍, ଏନ୍ତା ଲେଖିଦେବେ। ଆଉ ଆପଣମାନଙ୍କ ନିଜ ଯଦି ମନେ ଆର୍ କେନ୍ଟା ଅଛେ ଲେଖବାର୍ ଲାଗି ବୋଇଲେ ବି ଲେଖିଦେଇ ପାରବେ। ଆଉ ଇନ ତଲେ ଲେଖିବେ, ମହାସଂଘ ସମ୍ପାଦିକା ଓ ସଭାନେତ୍ରୀଙ୍କୁ ମୋ ଛୁଟି ଦରଖାସ୍ତଟା, ତାରମାନେ ଆପଣ କାହାକେ ସେ ଛୁଟି ଦରଖାସ୍ତଟା ଦେଲେ ତଲେ ମେନସନ୍ କରିକି ଲେଖିଦେବେ। ମୋ ଛୁଟି ଦରଖାସ୍ତ ଦେଇ ଇନ ଲେଖିବେ OLM ଆମର ଅଫିସ୍ ବୋଇଲେ ହେଥିର୍ଲାଗି OLMକୁ ଏହାର ଏକକିତା ନକଲ କି ଏହାର କପି ଯେନ୍ଟା ବି ଲେଖବା ଆପଣମାନେ ଲେଖିଦେବେ, ଏକ କପି ପଠାଇଲି ହେଲା। ଗୋଟେ କପି ତାର୍ ମାନେ ଗୋଟେ ନକଲ ଇଥିର୍ ଗୋଟେ ଅଫିସ୍କେ ଦେଲେ ଆଉ ଗୋଟେ ନିଜ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘକେ ଦେଲେ। ଇନ ସର୍ଟ କରି ଆପଣଙ୍କ ନାଁ ଲେଖିଦେବେ, ଆପଣଙ୍କର ଯିଏ ବି ହଉ, MBK CRP ଯିଏ ବି ହଉନ୍। ଇନ ଲେଖି ଦେଇ ସାରିଲା ପରେ ଡେଟ୍ ଦେଇଦେବେ। ଡେଟ୍ ଦେଇ ସାରିଲା ପରେ ତଲେ ନିଜର ଠିକଣା ଲେଖିଦେବେ, ଗ୍ରାମ କେନ ଆଉ ନିଜର ପଞ୍ଚାୟତ କେନ ଆଉ ଯେନ୍ ତାରିଖରେ ଦେଲେ, ଇନ ସବୁ ଠିକଣା ଲେଖିଦେଇ ସାରିଲା ପରେ ଆପଣମାନେ ନିଜ ନିଜର ଏଇଟା ଇନ ବସେଇଦେବେ। ଆଉ ଇ ସାଇଡ଼୍ରେ ଦେଖୁନ୍, ଇ ସାଇଡ଼୍ରେ ଲେଖିବେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କର୍ମକର୍ତ୍ତା ବା କାର୍ଯ୍ୟକର୍ତ୍ତା। ଆମେ କର୍ମକର୍ତ୍ତା ନିଜର ଇନ ହେନ୍ତା କରି କର୍ମକର୍ତ୍ତା କି କାର୍ଯ୍ୟକର୍ତ୍ତା ଯେନ୍ଟା ବି ଲେଖିବେ ଲେଖିଦେବେ। ଆଉ ଗୋଟେ ଜିନିଷ ମୁଇଁ ଇନ କାଣା ଗୋଟେ ଛାଡ଼ିଛେ, ଆପଣମାନେ କହିବେ ପଛେକା ଯେ ମୁଇଁ ଆପଣମାନଙ୍କୁ କହିମି। ଆପଣମାନେ କେତେ ତାର୍ ମାନେ ମନ ଧ୍ୟାନ ଦେଇକି ଦେଖୁଛନ୍ ଆର୍ ଲେଖୁଛନ୍, ମୁଇଁ ସେଟା ସେଥିରୁ ଜାନ୍ମି ହେଲା। ଆପଣମାନେ ପ୍ଲିଜ୍ କହିବେ, କମେଣ୍ଟ ବକ୍ସରେ ଜଣାବେ ସେଟା।
ଗୋଟେ କାମ କରିବେ, ଇ ଛୁଟି ଦରଖାସ୍ତ ସାଙ୍ଗେ ଆପଣମାନଙ୍କର ଯଦି ପ୍ରେସକ୍ରିପସନ୍ ଅଛି, ଦେହ ଖରାପ ହେଇଛି ଆରୁ ହେଲେ ସେ ପ୍ରେସକ୍ରିପସନ୍ଟା ଏଥି ଆପଣମାନେ ଏଡ଼୍ କରିଦେଇ ହେଲେ କାଁ ହେବା, ଆପଣମାନଙ୍କର ସେ ଛୁଟିଟା ସେଦିନ ତାର୍ମାନେ ଆପଣମାନେ ଛୁଟିରେ ଥିଲେ ବି ଦରମାଟା ପାଇଯିବେ।
ଆଉ ଇ ଭିତରୁ ଯଦି ଆପଣମାନଙ୍କୁ ଯଦି କାଣା ଅସୁବିଧା ହଉଛେ ବୋଇଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାବେ। ଆଜି ଲାଗି ରଖୁଛେ। ଆଉ ଇଥିର ଉପରେ ବି ଆପଣମାନେ ଯଦି ଚାହିଁବେ ବୋଇଲେ ବି ଆଉ ବି ଲେଖିପାରିବେ। ଆଉ ଗୋଟେ କଥା ଆପଣମାନଙ୍କୁ ଛୁଟିରଟା କହୁଛେ, ଆମର ମାନଙ୍କର ଛୁଟିରଟା ନାଇଁ ନ ବୋଲଛନ୍, ହେଲେ ରବିବାର ଦିନରେ ଯେନ୍ ଛୁଟି ହଉଛେ।
ଅତି ଅର୍ଜେଣ୍ଟ ହେଲେ ଛୁଟି ଦରଖାସ୍ତ ନି ଦେବେ। ଆପଣମାନଙ୍କ ଭିତରୁ କେତେ ଜଣ ଛୁଟି ଦରଖାସ୍ତ ଦେଇ ସାରିଲେନ ଆଗରୁ ଯେ ମୋତେ କହିବେ।